ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଏଲଜେପିଆର ଓଡ଼ିଶାର ଉଭୟ ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ଦେବ। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଲୋକମାନଙ୍କୁ ଦଳକୁ ଆଣିବା ପାଇଁ ଦଳ ତରଫରୁ ବିଭିନ୍ନ ସ୍ଥାନରେ ସଭା ସମିତି ଓ ରୋଡ ଶୋ କରିବ। 2024 ସାଧାରଣ ନିର୍ବାଚନ ନିମନ୍ତେ ଓଡ଼ିଶାର 10ଟି ଲୋକସଭା ଓ 60ଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ହେବ ବୋଲି ରାଜ୍ୟ ଶାଖା ସଭାପତି ରାଜନ ଲାଲ ଶ୍ରୀବାସ୍ତବ ଗଣମାଧ୍ୟମକୁ କହିଛନ୍ତି। ରବିବାର ଦିନ ରାଜଧାନୀ ଭୁବନେଶ୍ୱରରେ ଏଲଜେପିଆର ପକ୍ଷରୁ ତୃତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରୀୟ ସଚିବ ତଥା ଓଡ଼ିଶା ପ୍ରଭାରୀ ରବି ଚିକ୍କୁ ଉପସ୍ଥିତ ରହି କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଦଳକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟର 20ଟି ଜିଲ୍ଲାର ଦଳର ସଂଗଠନ ରହିଥିବା ବେଳେ ନିର୍ବାଚନ ପୂର୍ବରୁ ବାକି 10ଟି ଜିଲ୍ଲାର ଶାଖା ଖୋଲିବା ସହ ସଭ୍ୟ ସଂଗ୍ରହ କରାଯିବ ବୋଲି ସେ କହିଥିଲେ। ଏହି ବୈଠକରେ ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ସମ୍ଭାବ୍ୟ ପ୍ରାର୍ଥୀମାନେ ଉପସ୍ଥିତ ରହି ଦଳୀୟ ସଂଗଠନକୁ ମଜବୁତ କରିବା ସକାଶେ ମତ ରଖିଥିଲେ। ଏହି ଅବସରରେ ସମ୍ଭାବ୍ୟ ପ୍ରାର୍ଥୀମାନେ ପ୍ରାର୍ଥୀ ସମ୍ପର୍କିତ ବିବରଣୀ, ବାୟୋଡାଟା ରାଜ୍ୟ ସଭାପତିଙ୍କୁ ପ୍ରଦାନ କରିଥିଲେ। ବୈଠକ ପରିଚାଳନାରେ ରାଜ୍ୟ ଲିଗାଲ ସେଲର ସଚିବ ନିରଞ୍ଜନ କାନୁନଗୋ ଓ ଲିଗାଲ ସେଲର ରାଜ୍ୟ ଉପସଭାପତି ଅବନୀ କୁମାର ପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
जनशक्ति पार्टी रामविलास, रवि तिक्कू। आज का जो हमारा यहाँ विजिट था, वो आगामी चुनाव को लेके हमारे संगठन में चर्चा थी। वो आगे का क्या रणनीति रहेगी उसको लेके, और आगामी चुनाव में जो हमारे कैंडिडेट उतरेंगे उनसे आज मुलाकात भी थी और आगे की रणनीति तय करने के लिए हम लोग मीटिंग वगैरह कर रहे हैं। बस आज का यही प्रोग्राम था। बाकी हमारे प्रदेश अध्यक्ष यही हैं, राजन श्रीवास्तव जी, वो आपको बताएंगे।
सर, उड़ीसा आके आपको कैसे आसे?
उड़ीसा में पहली बार नहीं आ रहा हूँ, उड़ीसा में बहुत बार आ चुका हूँ। इससे पहले भी 2-3 बार हमारी मीटिंगें हो चुकी हैं। पंचायत और ब्लॉक स्तर पर काम बहुत अच्छा चल रहा है। आने वाले दिनों में नतीजे सामने होंगे आपके।
ठीक।
ମୋ ନାଁ ହେଉଛି ରାଜନଲାଲ ଶ୍ରୀବାସ୍ତବ। ହେଉଛି ଆମର ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାର୍ଟିର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ଆଜି ଆମେ ସମସ୍ତେ ଏଇଠି ଗୋଟେ ଆମର ପାର୍ଟିର ମିଟିଂ ହେଉଥିଲା। ଆମେ ଏ ମିଟିଂରେ ଯାହା ଆମର ଏଜେଣ୍ଡା ରଖିଥିଲୁ କି ଆମେ ଆସିବା ଇଲେକ୍ସନରେ ଆମେ କେତେ କ୍ୟାଣ୍ଡିଡେଟ୍ ଦେଉଛୁ। ଆମର ସମସ୍ତେ ଡିଷ୍ଟ୍ରିକ୍ଟରେ ଆମେ ଫ୍ରିଲି କ୍ୟାଣ୍ଡିଡେଟ୍ ଦେଉଛୁ ଏବେ, ଆଉ ଲଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ବି ହଉ ଇଲେକ୍ସନରେ ଆମେ ଲୋକ ଜନଶକ୍ତି ପାର୍ଟି ମିନିମମ୍ ଗୋଟେ ଦୁଇଟା ସିଟ୍ ନେଇ ଆସୁ। ଆଉ
ଆପଣଙ୍କର ସାର୍ ଓଡ଼ିଶାରେ ଆକ୍ଚୁଆଲି କେତେ ଜଣ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡିଂ କରିବେ ବୋଲି ଆଶା?
ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଏବେ 20 ଡିଷ୍ଟ୍ରିକ୍ଟ ପାଖାପାଖି ହେଲାଣି, ଆମର କ୍ୟାଣ୍ଡିଡେଟ୍ ମାନେ ରେଡ଼ି ଅଛନ୍ତି ଲଢ଼ିବା ପାଇଁ। ଦେଖାଯାଉ।
ଏଇଟା ଆପଣଙ୍କର ଓଡ଼ିଶାର ପ୍ରଥମ ବୈଠକ ନା ଆଗରୁ ହେଇଥିଲା କିଛି, ମାନେ ଏଇ ବର୍ଷର ଏଇ 2024 ନିର୍ବାଚନ ପାଇଁ?
ହଁ, 2024ର ଏଇଟା ଦ୍ୱିତୀୟ ନା ସେକେଣ୍ଡ, ଏଇଟା ସେକେଣ୍ଡ ମିଟିଂ ଆମର ଅଛି। ଆଉ ନେକ୍ସଟ ଆମେ ରଖୁଛୁ, ଯେତେ ଶୀଘ୍ର ହେବ ଆମେ ଏଇଟା ଲିଷ୍ଟ
ପ୍ରାର୍ଥୀଙ୍କ ଚୂଡ଼ାନ୍ତ ନାମ ସବୁ ଘୋଷଣା କରାଯାଇଛି ଆଜି?
ହଁ, ସବୁ କରାହେଇଛି, ସବୁ କରାହେଇଛି। ଆଜି ଯାହା ଆମେ ଲିଷ୍ଟ ନେଇଛୁ, ନେଇକିନା ଆମେ ଆମର ସିନିୟର ମୋଷ୍ଟ ଯିଏ ଅଛନ୍ତି ତାଙ୍କୁ ନେଇକି ଆମେ ଚିରାଗ ପାସୱାନ ପାଖକୁ ଯିବୁ, ଯାଇକି ଆମେ ସଂଗଠନ ବିଷୟରେ କଥା ହବୁ, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ।
Thank ପରିଚୟ ଦେଇକି ଆଜି କୁହନ୍ତୁ, ଆପଣଙ୍କର ଯେଉଁ ଭୁବନେଶ୍ୱରରେ ବୈଠକ ହେଇଥିଲା ଆପଣଙ୍କର ଲୋକ ଜନଶକ୍ତି ପାର୍ଟି ତରଫରୁ, ଆପଣଙ୍କର କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ?
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ, ମୁଁ ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ, ଲୋକ ଜନଶକ୍ତି ପାର୍ଟି ରାମବିଳାସ। ଆମର ଆଜି ନିର୍ବାଚନ ପାଇଁ ବୈଠକ ହେଉଥିଲା। ଆଗାମୀ ଦିନରେ ଆମେ ବିଧାନସଭା ପାଇଁ ଏବଂ ଏମ୍ପି ପାଇଁ ପ୍ରାର୍ଥୀ ଦିଆଯିବ, ସେଇ ବିଷୟରେ ବିଚାର ବିମର୍ଶ ହେଉଥିଲା।
ଟୋଟାଲ ଆଜି ଆପଣଙ୍କର ମାନେ କେତେ କର୍ମୀ ଆସିକି ଏକଜୁଟ ହେଇଥିଲେ ଆଉ କେତେ?
ଆମେ ସବୁ ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ନୟାଗଡ଼, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ତାପରେ ଖୋର୍ଦ୍ଧା, କଟକ, ସବୁ ଜିଲ୍ଲା 22 20ଟା ଜିଲ୍ଲାର ଜିଲ୍ଲା ସଭାପତିମାନେ ଥିଲେ ଏବଂ ବ୍ଲକ ସଭାପତିମାନେ ଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କର ଏଇଟା ହେଉଛି ପ୍ରଥମ ବୈଠକ ନା 2024 ନିର୍ବାଚନ ପାଇଁ ନା ଏଇଟା?
ଏଇଟା 2024 ନିର୍ବାଚନ ପାଇଁ ଦ୍ୱିତୀୟ ବୈଠକ।
ଆଜ୍ଞା, ଆଜି କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଯେଉଁ ପ୍ରାର୍ଥୀମାନେ ହେଲେ, ପ୍ରାର୍ଥୀମାନଙ୍କର କିଛି ତାଲିକା ଘୋଷଣା କରାଯାଇଛି?
ନାଇଁ, ଆଗାମୀ ଦିନରେ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଯିବ। ଯେହେତୁ ଆମେ ଏନ୍ଡିଏରେ ଅଂଶୀଦାର ଦଳ ଅଛୁ, ଆମେ ଏକା ଲଢ଼ିବୁ କି ଆଲିଆନ୍ସରେ ଲଢ଼ିବୁ ସେ କଥା ତାଙ୍କର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା ହେଲା ପରେ ଆପଣଙ୍କୁ ପୁରା ସୂଚୀ ଦିଆଯିବ।
ଆଜ୍ଞା, ଆଜି ଆପଣ ଯେଉଁ ଅତିଥି ଆସିଥିଲେ ଆପଣ ଯେଉଁ ବାହାରୁ, ସେ ସାର୍ କ'ଣ ଆପଣଙ୍କୁ ବାର୍ତ୍ତା ଦେଲେ?
ଆମର ସେ ହେଉଛନ୍ତି ଓଡ଼ିଶା ପ୍ରଭାରୀ ଏବଂ ରାଷ୍ଟ୍ରୀୟ ମହାସଚିବ। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରବି ଟିକୁଜି।
କ'ଣ ବାର୍ତ୍ତା ଦେଲେ ଆଜ୍ଞା ଆପଣଙ୍କୁ?
ସେ ବାର୍ତ୍ତା ଦେଲେ ଯେ ସଂଗଠନକୁ ମଜବୁତ କରିବା, ଇଲେକ୍ସନକୁ ଆମେ ମଇଦାନକୁ ଓହ୍ଲାଇବା, ଇଲେକ୍ସନ ଲଢ଼ିବା ଏବଂ ଜିତିବା ପାଇଁ ମୂଳ ମନ୍ତ୍ର ସିଏ।